ଜିଲ୍ଲାସ୍ତରୀୟ ବିକାଶ ମେଳା 2024 ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ମହିଷାପାଟ ପଲ୍ଲିଶ୍ରୀ ପଡ଼ିଆଠାରେ ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ଜିଲ୍ଲାସ୍ତରୀୟ ବିକାଶ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଏମ୍ପି ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶହ ଶହ ସଂଖ୍ୟାର ମହିଳାମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଦୋକାନ ଖୋଲି ବିଭିନ୍ନ ବ୍ୟବସାୟ କରୁଛନ୍ତି। ଏହି ମେଳା 3 ଦିନ ଧରି ଚାଲିବ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଆମେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି 100 ଦିନ ମଧ୍ୟରେ କିଛି ପୂରଣ କରିଛୁ, ଆଉ ସବୁ ଆସନ୍ତା ଦିନରେ ପୂରଣ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏକାବେଳେ ଥରେ ଦୁଇ ଫଟୋ ଦିଅନ୍ତୁ।
ଯେତେ ଫଟୋ ଉଠାଉଛ ଉଠା।
କରିବେ ସୁଭଦ୍ରା ହିତାଧିକାରୀ ମାନେ ନେଉଛନ୍ତି। ଢେଙ୍କାନାଳ ସଦର ଟେଲି ସୁଶାନ୍ତ ପ୍ରଧାନ ଆସନ୍ତୁ। ବିଶିଷ୍ଟ ପାଲା ଗାୟିକା ହରପ୍ରିୟା ସ୍ୱାଇଁ ସ୍ୱରୂପ ଆମର ଏଇ ଆମର 100 ଦିନର ବିକାଶ ଧାରାରେ ଢେଙ୍କାନାଳ ଜିଲ୍ଲା ଏହି ପ୍ରକ୍ରିୟାଟି ଗୋଟେ ଜୋରଦାର କରତାଳି ସହିତ ହୁଳହୁଳି।
ଅହଙ୍କାର ଚିତ୍ତ ଜିହ୍ୱା ନ ଶିବୋହಂ ଶିବୋହಂ।
ଦେଖିବି କରତାଳି ହୁଳହୁଳି ଦେଇ ଅତିଥିକୁ ସମ୍ବର୍ଦ୍ଧିତ କରିବା ଏବଂ ବର୍ତ୍ତମାନ ନିବେଦନ ରଖିବି ଆମର ସତରେ ଗଛଟି ନଥିଲେ ବନ୍ଧୁ ବସୁଛ ଗଛ ସହିତ ମିତ୍ର ଏଇ ଆଗକୁ ବଢ଼ିବା ଫଳରେ ସମସ୍ତେ ଦିନେ କେତେବେଳେ ମା ମାଟି, ମାତୃଭୂମି, ମାତୃଭାଷା ଏସବୁର ବନ୍ଦନା କରନ୍ତୁ। ମା ମାଟି, ମାତୃଭୂମି, ମାତୃଭାଷା ସମସ୍ତଙ୍କର ଜୟଗାନରେ ରହୁ। ଏବେ ମୁଁ ନିବେଦନ କରିବା ଅତିଥି ପରିଚୟ ପର୍ବରେ ବାମକଡ଼ରୁ ମୋର ଅତିଥି ପରିଚୟ ପର୍ବ ଆରମ୍ଭ କରିବି। ମୋର ବାମକଡ଼ରେ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଉପସ୍ଥିତ ହୋଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି, କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି। ତାଙ୍କ ପାଖ ପ୍ରଶାସକ, ଯାହାଙ୍କର ଦକ୍ଷତା ହେଉଛି ତାଙ୍କର କର୍ମ, ଜଣେ ନୀରବ କାର୍ମିକ ଭାବରେ ପ୍ରଶାସନିକର ବିଭିନ୍ନ ପ୍ରାନ୍ତରରେ ପହଞ୍ଚିବାର ଜଣେ କୌଶଳୀ